Think it's dawned on me that you ain't coming back. I've lost my chance to see us find our way back. And in the end, amidst these trying times, I'll always try to find you. I'll lie to you to find the truth that you hold back. So stay with me. You know that I'll follow. I can't breathe. Together we'll fall apart. Stay here right in my arms, and we'll start again. So stay with me. Together we'll fall apart. Together we'll fall apart.
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଭେରି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଯେନ୍ତାକି ଭିଡ଼ିଓମାନଙ୍କୁ ପଚରାସନ୍, ଦା ତୁମେ କେନ୍ ଆଉ ଜବ୍ କାଣା କରୁଛ, କେନେ ରହୁଛ, ଏସବୁ ପଚରାସନ୍। ତ ଆଜି ମୋର୍ ବିଷୟରେ କହେମି ହେ, ମୁଇଁ କାଁ କରସି, କେନେ ଜବ୍ କରସି, ଆମର୍ ଗାଁ କେନେ ଆକ୍ଚୁଆଲି, ଆଉ ମୁଇଁ ଭୁବନେଶ୍ୱରରେ କେତେ ବରଷ ହେଲାନ ରହିଲିନ, ଏଇସବୁ ଆଜି ଡିଟେଲ୍ ଆପଣମାନଙ୍କର ପାଖେ ସେୟାର କରିବି। So start. First of all, ମୋର୍ ନାଁ ହଉଛେ ଆକାଶ ସେନାପତି ଆଉ ଜନମ ମାଏଟ୍ ହଉଛେ ସୋନପୁର ଜିଲ୍ଲା ଅନ୍ତର୍ଗତ ବିନକା ବ୍ଲକ ପାଖେ ଗୋଟେ ଛୋଟିଆ ଗାଁଟେ ଥିବା ଚର୍ଦା, ସେନୁ ଜନମ ହେ। ଆକ୍ଚୁଆଲି ଆମର ଫ୍ୟାମିଲିରେ ଅଛନ୍ ବାପା ମା ଆଉ ମୋର୍ ତିନିଟା ଭଉଣୀ ଆର୍ ଗୋଟେ ଦା ଅଛନ୍। ସମସ୍ତେ ମ୍ୟାରେଜ୍ କରି ଯାଇଛନ୍ ଆଉ ବାପା ମା ଗାଁରେ ବର୍ତ୍ତମାନ ଅଛନ୍। ମୁଇଁ ହଉଛେ ଲାଷ୍ଟ। ଆଉ ମୋର୍ ମ୍ୟାରେଜ୍ 2022ରେ ହେଇଥିଲା ଫେବୃଆରୀରେ। ଆଉ ମୁଇଁ +2 ବେଲୁ ଆକ୍ଚୁଆଲି ଭୁବନେଶ୍ୱର ଆଇଲିନ। ଇନେ ମୋର୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେ, ଆଉ ଇନେ ବି ମୋର୍ MBA complete ହେ। ଇନେ ମୋର୍ ମଲ୍ଟିମିଡ଼ିଆ କୋର୍ସ ବି ଇନେ ମୁଁ କରିଛେଁ। ଆକ୍ଚୁଆଲି ମୋର୍ ଜବ୍ ପ୍ରୋଫାଇଲ୍ ହଉଛି, ମୁଇଁ ଆକ୍ଚୁଆଲି ଗ୍ରାଫିକ୍ସ ଡିଜାଇନର୍ ଅଛେ, graphics designer cum content writer ହେ, ଆଉ ଭିଡ଼ିଓ ଏଡ଼ିଟିଂ ବି କରସି ହେ। ତ ଗୋଟେ deemed university, private deemed university ଅଛି, ସେନେ ମୁଇଁ ଜବ୍ କରସି ହେ। ଆଉ ମ୍ୟାରେଜ୍, ହଁ, ମ୍ୟାରେଜ୍ ମୁଇଁ କରିଛେଁ ବରଗଡ଼ ଡିଷ୍ଟ୍ରିକ୍ଟର ତାଲମେଣ୍ଡା ବୋଲସନ୍, ଗୋଟେ ଛୋଟିଆ ଗାଁଟେ, ସେନେ ମ୍ୟାରେଜ୍ କରିଛେଁ। ଆଉ ମୋର୍ ୱାଇଫ୍ ନାଁ ହେଲା ପ୍ରିୟଙ୍କା ମହାପାତ୍ର, ଯେନ୍ଟାକି ଆପଣମାନେ ଭିଡ଼ିଓରେ ଦେଖସନ୍, ସେ ହଉଛନ୍। ସୋ that's ଇଟ୍। ଏଇଟା ହିଁ ଯେନ୍ଟା ଦେଖଲ ଆପଣଙ୍କର ଭାଇ ବିଷୟରେ। ଝାଡ଼ା ଯିବ ବେଲାନ, କ୍ୟାମେରା ସୁଟିଂ କରୁଛେଁ, ଝାଡ଼ା ଯିବ ବେଲାନ। ଯେନ୍ଟାକି ଦେଖଲ, ମୋର୍ ବିଷୟରେ କହିଲି ହେ। ଆଉ ବର୍ତ୍ତମାନ ଟାଇମ୍ ହେଲାନ 8:30 ପାଖାପାଖି ହେଇଗଲାନ। ଆକ୍ଚୁଆଲି 9 ବଜେ ଆଡ଼େ ଅଫିସ୍ ବାହାରସି। ସୋ ଦେଖମା ଟିଫିନରେ କାଣା ହେଇଛେ। क्या बनाता है?
उपमा।
उपमा बनाता है, जल्दी बनाता है, ऑफिस टाइम ହେଲାନ। କାଣା ଘାଣ୍ଟୁଛୁ?
ଉପମା।
ଉପମା। ମା ଉପମା ନାଇଁ, ସେଇଟା କନିଆ ଉପମା, ମା ଉପମା ନୁହେଁ ସେ। ଟିଫିନ୍ ରେଡ଼ି ହେଇଗଲାନ, ଖାଇକିରି ବାହାରମା। ଖାଇକିରି ବାହାରମା କାଣା, ମୁଇଁ ଗାଧବାର୍ ନାଇଁ ତାଲି ହେ, ତ ଫ୍ରେଶ୍ ହେଇକିରି ଆଉଛେ। ସି you. ସବୁ ବର୍ତ୍ତମାନ ରେଡ଼ି ହେଇକିରି ଆଇଲିନ, ରେଡ଼ି ଅଫିସ୍ ବାହାରବା। ଆକ୍ଚୁଆଲି ଭିଡ଼ିଓ ବନାବାର ଚକ୍କରରେ ଟାଇମ୍ ହେଇଗଲାନ, ଅଲରେଡ଼ି 9:10 ହେଲାନ। ଟିଫିନ୍ କରିଦେମା ଜଲ୍ଦି। ଉପମା ଭଲ ଲାଗୁଛେ, ଉପମା ଭଲ ଲାଗୁଛେ, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଭଳିଆ ହେଇଛି। ଚାଲ।
ସୋ ଏଇଟା ଲଞ୍ଚ ଲାଗି ଆଇଲି ଘରକେ। ଆକ୍ଚୁଆଲି ଏଥିର୍ ଲାଗି ହିଁ ମାନେ ପାଖେ ଆକ୍ଚୁଆଲି ସିଫ୍ଟିଂ କଲୁ। କାଁଜେ ବୋଇଲେ ଯେନେ ମୁଇଁ ଆଗରୁ ରହୁଥିଲି, ସେଟା ବହୁତ ଦୂରିଆ ପଡ଼ିଯାଉଥିଲା ମୋତେ। ମାନେ ବହୁତ ମାନେ ପେଟ୍ରୋଲ ତ ଜାନିଛ, ଯେତେ ବଢ଼ି ବଢ଼ି ଗଲାନ, ମୁଡ଼ ଖରାପ ରେଟ୍। ତ ହେଥିର୍ ଲାଗି ଡିସାଇଡ଼୍ କଲି କି ନାଇଁ, ପାଖେ ରହେମା, ଅଫିସ୍ ପାଖେ ରହେମା। ସୋ 5 ମିନିଟ୍ ଲାଗ୍ସି ଆଇବାର୍ ଲାଗି, ତ ହେଥିର୍ ଲାଗି। ସୋ ଅଫିସରୁ ଆସିଲି ଇହାକେ ଏନ୍ତାକେ ନେ ତୋର ବରା ଆର୍ ଗୁରସ୍ ଚାହା ଟିକେ ବନା। ସିଢ଼ି ଚଢ଼ି ଚଢ଼ି ଆଇଛେଁ। ସୋ ଏଇଟା ଥିଲା ଡେ ଟୁ ଡେ ମୋର୍ ଲାଇଫ୍ର। ଆଉ ସଣ୍ଡେ ଦିନେ ଖାଲି ଟିକେ ଡିଫରେନ୍ସ ହେସି, ଛୁଟି ମିଲ୍ସି ଟିକେ ରିଲାକ୍ସ ଲାଗି। ବାକି 9 to 5 desk job, ଅଣ୍ଟା ମୁଡ଼ ଚେଇଁ ଯିବା। ସୋ ଭିଡ଼ିଓକେ ଏନ୍ତା ଲାଇକ୍ କରୁଥାଉନ୍, ସେୟାର କରୁଥାଉନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁଥାଉନ୍। ଜୁହାର, ଜୟ ମା ସମଲେଇ।